ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଉ ଆରେ ରହ ଟିକେ। ଏଇ ଜାଗାରେ ମୋର ବଡ଼ ଭାଇ ବାପିନା ଭାଇ ମୋତେ କହିଥିଲେ, ପପୁ, ଆଉ ଟିକେ ଭଲସେ ଭିଡ଼ିଓ କରିବୁ। ଆଉ ମୁଁ କହିଲି, ଭାଇ, ପୁରା ତମେ ଟେନସନ୍ ନିଅନି, ପୁରା ଖେଳ ହେଇଯିବ। ତାପରେ ପୀତବାସ ସାର୍ ଆଉ ଚେୟାରମ୍ୟାନ୍ ମ୍ୟାମ୍ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଫୁଲ ଅର୍ପଣ କରିଥିଲେ। ଆଉ ତମେ ଖାଲି ଭାଇ ହାତ ହଲାଅ, ଖାଲି ହାତ ହଲାଅ। ହଁ, ହେଇଛି।
ଗ୍ରହଣକାରୀ ପୂଜ୍ୟ ଗୁରୁଜନ ସମ୍ମାନୀୟ ପୀତବାସ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ପଇଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ବାପି ବାବୁ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମର ଏ ମାଟିର ପୁଅ, ମୋର ଅତି ଶ୍ରଦ୍ଧେୟ ସମୀର ବାବୁ ଉପସ୍ଥିତ ଅଛନ୍ତି, ଆମର ତପନ ବାବୁ, ସମ୍ପଦ ବାବୁ ଉପସ୍ଥିତ, ପପୁ ବାବୁ ଏବଂ ସମସ୍ତ ଗୁରୁଜନ, ମୋର ମା ମାଉସୀ, ଅତି ଆପଣାର ମୋର ଗୁରୁଜନ ଏବଂ ମା ଭଉଣୀ ସମସ୍ତଙ୍କୁ ମୋର ମଥାନତ ପ୍ରଣାମ ଏବଂ ଆଜିର ଦିନକୁ ମୋର ସସମ୍ମାନ ଆପଣଙ୍କୁ ଅଭିନନ୍ଦନ। ତେଣୁ ଗୋଟିଏ କଥା କହିବି, ଏ ଗୁଆମୁଣ୍ଡା ପଞ୍ଚାୟତ, ଏ ଗୁଆମୁଣ୍ଡା ଗାଁ, ତେଣୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ, କିନ୍ତୁ ଗୁଆମୁଣ୍ଡା ଗାଁରେ 12 ମାସରେ ବୋଧେ 24 ପର୍ବ ହେଉଥିବ। ତେଣୁ ସେ ସେଇ ପର୍ବରେ ସମସ୍ତଙ୍କୁ ଆପଣାର ବାନ୍ଧି ରଖିଛି। ଏ ଗାଁର ଦେବାଦେବୀଙ୍କର ସେମିତି ଆଶୀର୍ବାଦ ଥାଉ, ଏ ଗାଁ ସେମିତି, ଏଇ ଯେଉଁ କୁନି କଳାକାର ଯେଉଁ ଅମୂଲ୍ୟ ବାବୁ ବୋଲି।
ଇଏ ମୋ